ଆସନ୍ତୁ, ଆଜି ପ୍ରଥମେ ଆମେ କଦଳୀ ଭଣ୍ଡାର ବରା ତିଆରି କରିବା। ପ୍ରଥମେ ଏମିତି କଦଳୀ ଭଣ୍ଡାଟିକୁ ଆଣିବା। ତାପରେ ତା'ର ପାଖୁଡ଼ା ଗୁଡ଼ିକ ଚିରି ଦେଇ ସେଥିରେ ଥିବା ଫୁଲ ଗୁଡ଼ିକୁ ଅଲଗା କରିଦେବା। ଆସ୍ତେ ଆସ୍ତେ ଏମିତି ତା ଫୁଲ ଗୁଡ଼ିକ ବାହାର କରିକି ଗୋଟେ ଜାଗାକୁ ରଖିଦେବା। ଫୁଲ ଗୁଡ଼ିକ ରଖି ସାରିଲା ପରେ ତା ଭିତରେ ଥିବା ଏମିତି ଗୋଟେ ବୋନ୍ ଟାଇପ୍ର ଶିରାକୁ ବାହାର କରିଦେବା। ତାପରେ ତା'ର ପାଖୁଡ଼ା, ଫୁଲର ପାଖୁଡ଼ାଟିକୁ ଛିଡ଼େଇଦେବା। ଏମିତି ସବୁ ଫୁଲ ଗୁଡ଼ିକ ଏମିତି ଆସ୍ତେ ଆସ୍ତେ କରିଦେବା। ତାପରେ ଗୋଟେ କରେଇରେ ପାଣି ନେଇ ସେଗୁଡ଼ିକ ଚୁନ ଚୁନ କରି କାଟି ତାକୁ ସବୁ ସିଝେଇଦେବା। ଲୁଣ ହଳଦୀ ପକାଇ ସିଝେଇବା। ଏକୁ ସିଝେଇ ଦେବା ଦ୍ୱାରା ଏଥିରେ ଥିବା ପିତା ଅଂଶ ବା କଷା ଅଂଶ ପାଣିରେ ବାହାରି ଯାଇଥାଏ, ଯେଉଁଟାକି ଆଉ ପିତା ଲାଗେ ନାହିଁ। ଏମିତି ଭଲ ଭାବରେ ଏପଟ ସେପଟ କରି ଏଟାକୁ ସିଝେଇ ଦେବା। ସିଝେଇ ସାରିଲା ପରେ ସେ କଷା ପାଣିଟାକୁ ଫୋପାଡ଼ି ଦେବା ଏବଂ ଏଗୁଡ଼ିକ ଚିପୁଡ଼ିକି ଗୋଟେ ଜାଗାରେ ରଖିଦେବା। ସେଥିରେ ପିଆଜ, ଧନିଆ ପତ୍ର, ଅଦା ରସୁଣ ଯାହା ବି ନେଲେ ଚଳିବ, ଲଙ୍କା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଆପଣ ସାଧା ଖାଉଥିଲେ କେବଳ ସାଧା ଜିନିଷ ଯାହା ଆପଣଙ୍କୁ ଭଲ ଲାଗିବ ସେଟା ବି ପକାଇ ପାରିବେ, ବିନା ପିଆଜ ରସୁଣ ବାଲା। ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ହଳଦୀ, ଧନିଆ ପାଉଡ଼ର, କର୍ଣ୍ଣଫ୍ଲୋର୍, 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆପଣଙ୍କ ଆବଶ୍ୟକ ଅନୁସାରେ, ମଇଦା ସେଇ 2ରୁ 3 ଚାମଚ, କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଏଇଟା ଟିକେ କ୍ରିସ୍ପି କରିଥାଏ। ତାପରେ ତାକୁ ସବୁ ମିକ୍ସ କରିଦେବା। ତାପରେ ଗୋଟେ କରେଇରେ ତେଲ ଗରମ କରିବା, ଛାଣିବା ପାଇଁ ଯେତିକି ତେଲ ଆବଶ୍ୟକ। ତାପରେ ସେଗୁଡ଼ିକ ଏମିତି ଗୋଲ ଗୋଲ କରି ଚେପ୍ଟା ଚେପ୍ଟା କରି ଛାଣିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। କଣ୍ଟିନ୍ୟୁ 5ରୁ 7 ମିନିଟ୍ ଭିତରେ ଏଇଟା ଛାଣି ହେଇଯିବ। ଏପଟ ସେପଟ କରି ଭଲ ଭାବରେ ତାକୁ ଛାଣିବା, ନହେଲେ ଟିକେ କଞ୍ଚା ଅଂଶ ବି ରହିଯିବ, ଭଲ ଲାଗିବନି। ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। କେତେ ଲୋକ ଏଗୁଡ଼ା ସବୁ ଫୋପାଡ଼ି ଦିଅନ୍ତି, ଜାଣନ୍ତିନି ୟାର ୟୁଜ୍। ଏମିତି ଥରେ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ଏଇଟା ଦେଇପାରିବେ। ପ୍ରସ୍ତୁତ ହେଇଗଲା ଏଠି ଦେଖନ୍ତୁ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଟମାଟୋ ସସ୍, ଚିଲି ସସ୍, ଆପଣଙ୍କର ସ୍ୱାଦ ଅନୁସାରେ ଯେକୌଣସି ବି ସସ୍ ସହିତ ଆପଣ ଏଟାକୁ ଖାଇପାରିବେ। ଏଇଟା ସନ୍ଧ୍ୟାବେଳେ ଖାସ୍ କରି ସ୍ନାକ୍ସ ଆକାରରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଗରମ ଗରମ ଏଟାକୁ ଦେବେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଆପଣମାନଙ୍କ ଭିତରୁ 85% ଲୋକ ଏଟାକୁ ଭିଡ଼ିଓଟାକୁ ଦେଖି ସ୍କିପ୍ କରିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆମେ ଟିକେ ମୋଟିଭେଟ୍ ହେଇପାରୁନୁ ଆଗକୁ ଯିବା ପାଇଁ। ତେଣୁକରି ଭିଡ଼ିଓ ଟିକେ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିବେ, ଆମେ ମୋଟିଭେଟ୍ ହେଇ ଆଗକୁ କିଛି ଭଲ ଭଲ ରେସିପି ତିଆରି କରି ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। Thank you for watching.